ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 22 ତାରିଖ, ଗୁରୁବାର। ଆଜି ଆସିଲା ପ୍ରଥମ ଖବର। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ସମସ୍ୟା। 108 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିର ହୋଇଛି। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ନେଇ ହେବ ଛୁଟି। ପ୍ରସବ ତାରିଖର 6 ମାସ ମଧ୍ୟରେ କର୍ମଚାରୀଙ୍କୁ ମିଳିବ ଛୁଟି ପାଇଁ ଅନୁମତି। ଏକକାଳୀନ, ନିରବିଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ଏହି ଛୁଟି ନେଇପାରିବେ ଗର୍ଭବତୀ କର୍ମଚାରୀ। ଶିଶୁର ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ। ଏହି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବସବରାଜ ନିପାତ। ଛତିଶଗଡ଼ ନାରାୟଣପୁର ଏବଂ ବିଜାପୁର ଜିଲ୍ଲା ମାଓଗଡ଼ରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ବଡ଼ ଅପରେସନ କରାଯାଇଛି। ସୁରକ୍ଷା କର୍ମୀ କୋବ୍ରା କମାଣ୍ଡୋଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା 30 ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। ମାଓ ଲିଡର ତଥା ଦୁର୍ଦ୍ଦାନ୍ତ ମାଓ ନେତା ବସବରାଜ ଏବଂ ମଧୁ ନବୀନ ଏନକାଉଣ୍ଟରରେ ପ୍ରାଣ ହରାଇଥିବା କୁହାଯାଉଛି। ବସବରାଜ ପ୍ରମୁଖ ମାଓ ନେତା ଥିଲା। ତାର ମୃତ୍ୟୁ ସୁରକ୍ଷା କର୍ମୀଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଅପରେସନ କାଗର ଜରିଆରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ବସବରାଜର ଘର ବିଜୟନଗରମର ଜିଲ୍ଲାରେ। ୱାରାଙ୍ଗାଲରେ ପାଠ ପଢିବା ସମୟରେ ବସବରାଜ ମାଓ ସଂଗଠନରେ ସାମିଲ ହୋଇଥିଲା। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ଫୋର୍ସ ବସବରାଜକୁ ଖୋଜୁଥିବା ବେଳେ ଏନ୍ଆଇଏ ପାଇଁ ଏହି ମାଓ ନେତା ମୋଷ୍ଟ ୱାଣ୍ଟେଡ୍ ଥିଲା। ପରବର୍ତ୍ତୀ ଖବର, ଜୁଲାଇ 15 ତାରିଖରୁ +3 ପାଠପଢା। ଜୁଲାଇ 15ରୁ +3 ପାଠପଢା। ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ 16ରୁ +3 ନାମଲେଖା ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 98,000 ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଛନ୍ତି। ଯୁକ୍ତ 3 କ୍ଲାସ ଆରମ୍ଭ ହେବା ପରେ କଲେଜ ଇଲେକ୍ସନ କରାଯିବ। ଚଳିତ ବର୍ଷ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। 6 ବର୍ଷ ପରେ ନିର୍ବାଚନ ହେବ। ପୂର୍ବରୁ କଲେଜ ଇଲେକ୍ସନ ପୁଣି ଥରେ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ସତ ମାନିଲେ ଜ୍ୟୋତି। ସତ ମାନିଲେ ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ପ୍ରାରମ୍ଭିକ ତଦନ୍ତରେ ସବୁ ସତ ମାନିଛନ୍ତି ଜ୍ୟୋତି ମଲହୋତ୍ରା। ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା କଥା ପ୍ରାରମ୍ଭିକ ଜେରା ବେଳେ ସ୍ୱୀକାର କରିଛନ୍ତି ଜ୍ୟୋତି। କେବଳ ସେତିକି ନୁହେଁ, ଦେଶ ସୁରକ୍ଷା ନେଇ ଗୁପ୍ତ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ଦେଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ଜ୍ୟୋତି। ସେ ପାକିସ୍ତାନ ଯିବାଠାରୁ ଆରମ୍ଭ କରି ସେଠାରେ ଗୁଇନ୍ଦା ଅଧିକାରୀଙ୍କ ସମ୍ପର୍କରେ କେମିତି ଆସିଲେ ଓ କେଉଁଭଳି ଭାବରେ ସବୁ ଗୁପ୍ତ ତଥ୍ୟ ସେ ସେୟାର କରୁଥିଲେ, ସେହି ସବୁ କଥା ସ୍ୱୀକାର କରିଛନ୍ତି ଜ୍ୟୋତି ମଲହୋତ୍ରା। ସେପଟେ ଫରେନ୍ସିକ ଯାଞ୍ଚ ବେଳେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହିତ ଜଡ଼ିତ ତଥ୍ୟ ହସ୍ତଗତ ହୋଇଛି। ସେହିପରି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫରେନ୍ସିକ ଯାଞ୍ଚ ବେଳେ ଜଣାପଡ଼ିଛି। ସାଇରନ୍ ବାଜିବା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲେ ଜ୍ୟୋତି। ପରବର୍ତ୍ତୀ ଖବର, ବଢିଲା ଭତ୍ତା ଟଙ୍କା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର କ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କର ସମାଜ ପ୍ରତି ଦାୟିତ୍ୱବୋଧ, ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିପାରିବ। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ସର୍ବଦଳୀୟ ଟିମ୍, ବିଶ୍ୱ ଦରବାରରେ ଖୋଲିବ ପାକିସ୍ତାନର ଷଡ଼ଯନ୍ତ୍ର ମୁଖା। ବିଶ୍ୱ ଜାଣିବ ଅପରେସନ ସିନ୍ଦୁରର ସନ୍ଦେଶ। ବିଦେଶ ଯାଇଛନ୍ତି ଦୁଇଟି ପ୍ରତିନିଧି ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ବିଦେଶ ଗସ୍ତରେ ଯାଇଛନ୍ତି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ରେ ବିଜେପିର ଅପରାଜିତା ଷଡ଼ଙ୍ଗୀ, ଟିଏମସି ଅଭିଷେକ ବାନାର୍ଜୀଙ୍କ ଭଳି ସାଂସଦ ରହିଛନ୍ତି। ସେହିପରି ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯାଇଛନ୍ତି। ଆଜି କାନିମୋଝିଙ୍କ ନେତୃତ୍ୱରେ ଟିମ୍ ବିଦେଶ ଗସ୍ତରେ ଯିବେ। ଏହି ଟିମ୍ ପ୍ରଥମେ ରୁଷ ଯିବେ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଓ ଲାଟଭିଆ ଯିବେ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ହେଉଛି। ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ। ଏଥିପାଇଁ 7 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ କଲେଜ ଇଲେକ୍ସନ। କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଏହି ପ୍ରଶ୍ନ ସବୁବେଳେ ଉଠି ଆସୁଥିବା ବେଳେ କେବେ ହେବ କଲେଜ ଇଲେକ୍ସନ, ସେ ନେଇ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦଶହରା ପୂର୍ବରୁ କ୍ୟାମ୍ପସ ନିର୍ବାଚନ ସରିବ ବୋଲି ସୂଚନା ଦେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀ କହିଛନ୍ତି, କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ ସମୟରେ ସବୁ ଶେଷ କରିବାକୁ ପ୍ରୟାସ ଜାରି ରହିଛି। ପୂର୍ବ ସରକାର ସମୟରୁ କ୍ୟାମ୍ପସ ନିର୍ବାଚନ ବନ୍ଦ ରହିଥିଲା। ବିଭିନ୍ନ ଆଳ ଦେଖାଇ କ୍ୟାମ୍ପସ ନିର୍ବାଚନକୁ କରାଇ ଦିଆଯାଉନଥିଲା। ପ୍ରଥମେ କଲେଜରେ ବିଶୃଙ୍ଖଳା, ପରେ କରୋନାରେ ଆଳ ଦେଖାଇ କ୍ୟାମ୍ପସ ନିର୍ବାଚନକୁ ବନ୍ଦ ରଖାଯାଇଥିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ର ସଂସଦ ନିର୍ବାଚନକୁ ନେଇ ସେତେବେଳର ସରକାର ବିଜେଡି ଉପରେ ବିଜେପି ଘନ ଘନ ଆକ୍ରମଣ କରିଥିବା ବେଳେ ଛାତ୍ରମାନେ ମଧ୍ୟ ପୁଣି କ୍ୟାମ୍ପସରେ ନିର୍ବାଚନ କରିବାକୁ ଦାବି କରିଆସୁଥିଲେ। ଏବେ ବିଜେପି କ୍ଷମତାକୁ ଆସିଛି ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଗ୍ରୀନ ସିଗ୍ନାଲ ପରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଆଶା ବଢିଛି। ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା ପଛରେ ମମତା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କ ବଡ଼ ବୟାନ। ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ହିଂସା ଘଟଣାରେ ହିନ୍ଦୁ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିରେ ଟିଏମସି ନେତାମାନେ ଜଡ଼ିତ ଥିଲେ। କୋଲକାତା ହାଇକୋର୍ଟ ଗଠିତ ତଦନ୍ତ କମିଟିର ରିପୋର୍ଟ ଅନୁଯାୟୀ ବେତବନା ଗାଁରେ 113ଟି ଘର କ୍ଷତିଗ୍ରସ୍ତ ହୋଇଛି। ତ୍ରିବେଦୀ ଦାବି କରିଛନ୍ତି ଯେ ମମତାଙ୍କ ନେତୃତ୍ୱରେ ରାଜ୍ୟ ଅରାଜକତା ଆଡ଼କୁ ଗତି କରୁଛି ଏବଂ କେନ୍ଦ୍ରୀୟ ଆଇନକୁ ଅମାନ୍ୟ କରିବା ସମ୍ବିଧାନର ଅପମାନ। ବିଜେପି ସାଂସଦ କହିଛନ୍ତି, ପହଲଗାମ ଆକ୍ରମଣ ଭଳି ମୁର୍ଶିଦାବାଦ ଘଟଣା ସାମଞ୍ଜସ୍ୟ ରହିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ ଇସ୍ରୋର ଥିଲା ବଡ଼ ଭୂମିକା। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା ଇସ୍ରୋ। ଅନେକ ଉପଗ୍ରହ ଅପରେସନରେ ସାମିଲ ଥିଲେ। ଆତଙ୍କୀଙ୍କ ଠିକଣାକୁ ଠାବ କରିବା ଏବଂ ସେନାକୁ ସହାୟତା କରିବାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପ୍ରମୁଖ ଭୂମିକା ରହିଥିଲା। ଭୁବନେଶ୍ୱର ସିଟିସି ପରିଦର୍ଶନ ସମୟରେ ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ। ଏଥିରେ ଭୁବନେଶ୍ୱରରେ ଥିବା ସେଣ୍ଟ୍ରାଲ ଟୁଲ ରୁମ୍ ଏବଂ ଟ୍ରେନିଂ ସେଣ୍ଟର ସିଟିସିର ଅନେକ ଅବଦାନ ରହିଥିଲା ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଏଥିସହ ଇସ୍ରୋର ଆଗାମୀ ମିଶନ ଯଥା ଚନ୍ଦ୍ରଯାନ 4, ଚନ୍ଦ୍ରଯାନ 5 ତଥା ଗଗନଯାନ ଉପରେ ସୂଚନା ଦେଇଛନ୍ତି ଡକ୍ଟର ଭି ନାରାୟଣନ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ଏକା ସଙ୍ଗେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ବାହାରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏଥର ପରୀକ୍ଷା ଦେଇଥିଲେ 3,82,729 ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 3,16,787 ଛାତ୍ରଛାତ୍ରୀ। ଯୁକ୍ତ 2ରେ ପାସ୍ ହାର ରହିଛି 82.77%। ଚଳିତ ବର୍ଷ ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88।